ଆମେ ବର୍ତ୍ତମାନ ଶେରଗଡ଼ରୁ ଝରଣା ଘାଟି ଯାଉଛୁ, ଯାହାକି ବେଶୀ ନୁହଁ, ମାତ୍ର 32 କିଲୋମିଟର। ହେଲେ ନୀଳଗିରି ରାସ୍ତା, ନୀଳଗିରି ସୁନ୍ଦରଗଡ଼ ଛକ ନା। ଏ ଝରଣା ପାଣିଟା ଆଉଛି ନା।
ମନ୍ଦିର ନା ବାଘ ଅଛି? ବାହାରିଲେ ମାମୁଁ ଆଗରେ ଅଛି ଆଉ। ଆମେ
ଆରେ ଏଇଠି ଦୁଶିଲା ସ୍ୱର୍ଗକୁ ସିଡ଼ି ଭଳିଆ। ଆସରେ ଦୁଶିଲା।
ଦେଖି ଦେଖି। ମାମୁଁ, ଯଦି ମୁଁ 4 ଦିନ ତଳ ଉପରେ ହେବି।
ତୁ ଦୌଡ଼େଇ ଦେ, ଆର୍ମି ଫାର୍ମି ପାଇଯିବୁ। ହଁ, ଏଇ ଆଶ୍ରମଟା ବାବାଙ୍କୁ ଯିବେନି। ହେ ଟାଇମ୍ ହେଇ, ଜଲ୍ଦି ଚାଲ ଚଢ଼। ଏଇ ଗଲା ଆସିକି ଜଲ୍ଦି ଗଲ, ଆଇଲା ଆସିକି। ଏ ଠାକୁରଙ୍କ ନାଁ କ'ଣ? ଏ ମା, ଜୟ ମା କରୁଣା, ମା ତାରିଣୀ। ବାଟରେ ଗଲା ଅଛି ମା ତାରିଣୀଙ୍କର ଆବିର୍ଭାବ। ଜୟ ମା ତାରିଣୀ। ଏତେ ପାହାଡ଼ ଚାଲି ହେଉନି, ଏତେ ରାସ୍ତା ଆଉ ଚାଲି ହେଉନି। ଆମ ସାଙ୍ଗମାନେ ଚାଲିକି ଆଗରୁ ପଳେଇଲେଣି। ହଁ, ଜାଗା ତ ଯାଇଛୁ। ବାବା ହେରିକା ଅଛନ୍ତି ନା?
ଅଛନ୍ତି ବାବା।
ଦେଖୁଛି।
ବଢିଆ ଜାଗା କିନ୍ତୁ, ଚାରିପଟେ ବୁଲିକି ସାରିପାରିବେ। ଦେଖିବ ଗୋଟେ ଘରର ଛୋଟିଆ ଗୁମ୍ଫା କଡକୁ ତା ବାଁ ସାଇଡ କଡ଼ ଦେଇକି ଦେଖିବ, ପଥର ଚକିରି ପଡିଥିବ, ଚକିରି।
ହୁଁ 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 ପଥର ଚକିରି। ସର୍ବ କଥା ହଉରେ, ମୁଁ ଦେଖିଦେଇ ଯାଉଛି ଭିଡ଼ିଓଟା। ହଁ, ଗୋଟେ ଗୁମ୍ଫା ଅଛି।
ହଁ, ସେଟା ଗୁମ୍ଫା ଆଗେ ଠାକୁର ଦର୍ଶନ କରିବା।
ତାପରେ ଚାରିପଟେ ବୁଲିବା।
ହୁଁ, ତାପରେ କହିଚାଲ।
ପଛକୁ ହୋଇ ଗୁମ୍ଫା ଭିତରକୁ ପ୍ରବେଶ ନିଷେଧ। ପଛକୁ ମାନେ?
ଏ କି ନାହାନ୍ତି ତ?
ନା, କ'ଣ ଅସ୍ୱଚ୍ଛ ହୋଇ।
ଏ ପ୍ରଭୁ ବାବା, ହର ହର ମହାଦେବ।
ଏଇଠି ଅଛନ୍ତି ଠାକୁର।
ଚାଲ ମୁଣ୍ଡିଆ ମାରିକି ଏ ପ୍ରଭୁ। ଅଲଗା ସାଇଡ଼ ଯିବୁ। ହର ହର ମହାଦେବ। ସର୍ପେଶ୍ୱର ମହାଦେବ। ଲାଇଟ୍ ପକା। ହର ହର ମହାଦେବ। ଏ ଉପରକୁ କୋଉଠି ରାସ୍ତା? ସାଇଡ଼ରୁ ଆଇଲେ ଏ ରାସ୍ତା ଦେଇକି ଯିବ ବାବାଙ୍କ ଆଶ୍ରମକୁ।
ଆଶ୍ରମ ଆଗରେ ନାଇଁ?
ବାବା ପ୍ରଣାମ। ଏଇ ଏପଟ ରାସ୍ତାଟା କୁଆଡ଼େ?
ସେଟା ଯେ ଯାଇଛି ସେପଟେ ସେଟା ଆପଣ ପାଇବେନି, ଏପଟେ ଦେଇକି ଯୋଉ ପଟେ ଦେଇକି ରାସ୍ତା ଯାଇଛି ସେ ରାସ୍ତାରେ ଯିବେ ଆହୁରି।
ଏ ବନ୍ଦ ହେଇଯିବ ଯିବୁନି?
ନା। ଟାଇମ୍ ଓଭର ନାହିଁ, ବଣ ଭିତରକୁ ପଶିବନି।
ହେ ଟାଇମ୍ ଓଭର ଆଣି ବଣ ଭିତରୁ ପଶନି। ସର୍ପେଶ୍ୱର ମହାଦେବ। ଏ ଝରଣା ଘାଟିଠୁ କମ୍ ସେ କମ୍ 2 କିଲୋମିଟର ହେବ ନା? ଝରଣା ଘାଟ ଆପଣ ଯଦି ଆସିବେ, ଝରଣା ଘାଟରୁ 2 କିଲୋମିଟର। ଜାଗା ତ ବହୁତ ଭଲ, ସୁନ୍ଦର। ହେଲେ 4ଟା ପୂର୍ବରୁ ବାହାରକୁ ବାହାରିକି ପଳେଇବେ, କାହିଁ ପାହାଡ଼ି ଏରିଆ ନା।
ଆମେ ସବୁଠୁ ଉପରେ।
ସବୁଠୁ ଟପ୍ ଉପରେ ଆମେ ଅଛୁ। ଭିଉଟା ତ ଭଲ ଅଛି।
ପଇସା ଉଠେଇଲା।
ଏଇଠି ପଇସା ଉଠିଗଲା।
ପଇସା ଉଠେଇଲା। ମସ୍ତ ଲାଗୁଛି।
ଆପଣ ଯଦି ଆସିବେ ଟିକେ ଆସି ଜଲ୍ଦି ଆସିବେ, ଆଉ 4ଟା ପୂର୍ବରୁ ପଳେଇବେ। ଆଉ ସକାଳେ ଆସିବେ, 8ଟା 10ଟା ଆସିକି ଆସିବେ ଭାରି, କାହିଁ ପାହାଡ଼ ଘଞ୍ଚ ପାହାଡ଼ ନା।
ଆଲୋକ ମୋବାଇଲ ପାଇଲୁ କି?
ଏଟା ଅଛି ଛତ୍ରେଶ୍ୱର ମହାଦେବ।
ଓ ଛତ୍ରେଶ୍ୱର ମହାଦେବ। ଆଙ୍କ ବିଷୟରେ ମହିମା ଟିକେ କହିବେ କି? କେମିତି ଆବିର୍ଭାବ ହେଲେ ଏଠି?
ଏଠି ଆମେ 2 ମାସ ଖଣ୍ଡେ ରହିଲାଣି।
2 ବର୍ଷ 2 ମାସେ?
ହଁ, 2 ମାସ। ମୁଁ ଆଗରୁ ରହିଥିଲି। ରହିକି ମୁଁ ଯାଇଥିଲି, ବେମାର ଟିକେ ପଡ଼ିଗଲା, ମୁଁ ଘରକୁ ଯାଇଥିଲି। ଘରୁ ଯାଇକି ପୁଣି ଆସିଛି ଆଉ।
ଜାଣିଲେ କେମିତି ଆ ଭିତରେ ମହିମା କେମିତି, ଏ ପାହାଡ଼ର ମହିମା କେମିତି?
ପାହାଡ଼ର ମହିମାଟା ସେଟା ମୁଁ ନିଜେ ନିଜେ ଜାଣିଲି ରାତିରେ। ସେଥିପାଇଁ ମୁଁ ଏଠି
ମହାପୁରୁଷ ସ୍ୱପ୍ନ ଦେଶ ଦେଲେ ଆପଣଙ୍କୁ?
ଆଜ୍ଞା, ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଛି ଆଉ।
ଏଠିକି?
ଆଜ୍ଞା।
ଏ ଗଛ ଆପଣ ଲଗେଇଛନ୍ତି କି?
କୋଉ ଗଛ?
ଏ ଯେଉଁ ଗଛ, ଫୁଲ ଗଛର?
ହଁ, ଏ ଫୁଲ ଗଛ ସବୁ ଲଗା ହେଇଛି, ଏପଟେ ଲଗା ହେଇଛି, ସେଇଟା ସବୁଆଡ଼େ ଚାରିପଟେ ଲଗା ହେଇଛି।
ଇଏ କେତେ ବର୍ଷ ହବ?
ହଁ, ହେଇଗଲାଣି ଢେର ବର୍ଷ, 25-30।
25-30 ବର୍ଷ?
ହୁଁ, ଏଇ ଗାରେ ସବୁ ଗଛ ଲଗା ହେଇଛି, ଏଠି ଲଗା ହେଇଥିଲା।
ହଁ, ପଥରଟା।
ଆମେ ତ ପଥର ପାଇଲୁନୁ, ଆପଣ ଟିକେ ଦେଖେଇ ଦିଅନ୍ତୁ।
ଆସନ୍ତୁ ଦେଖିବେ।
ଖାଉଛନ୍ତି କେମିତି? ଆପଣ ଯଦି ଆସୁଛନ୍ତି ଏଇ ସ୍ଥାନକୁ, ପର୍ବତ ଶିଖରକୁ ଯାଆନ୍ତୁ। ଶିଖର ଉପରେ ପଥରକୁ ପଥର ବାଡ଼େଇଲେ ଘଣ୍ଟି ପରି ସାଉଣ୍ଡ ହେଉଛି, ଯାହାକି ପୂର୍ବତନ ମାନ୍ୟତା। ଏଇ ପାଖରୁ ଚାରିପଟେ ଦେଖିଲେ ସୌନ୍ଦର୍ଯ୍ୟ ମନ ପ୍ରଫୁଲ୍ଲ ହୋଇଯିବ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଇ ପଥର ଆମେ କୋଉରା
ମାଇଁ ଲୋକ ଅଛନ୍ତି ଟିକେ।
ପଥର ଅଛି, ସେ ପଥର କୁଟନ୍ତି, ତାପରେ ଘଣ୍ଟା ଭଳିଆ ଆବାଜ ଆସିବେ, ସେଟା ଆପଣ ରେକର୍ଡ଼ିଂ କରି ନେଇପାରିବେ।
ହଁ, ଟିକେ ବାଡ଼େଇବୁରେ ହେଲା, ଟିକେ ବାଡ଼ା।
ଏଇଟା ନା?
ହୁଁ, ବାଡ଼ା ଟିକେ। ଦେଖନ୍ତୁ, ଏଇଟା ଘଣ୍ଟେଶ୍ୱର ଘଣ୍ଟି ଯୋଉଠି ବାଡ଼େ ପଥରରେ।
ମହିମାଙ୍କର ଆଉ କ'ଣ କହିବା, ଆମେ ତ ଯାହା ଦେଖୁଛେ, ଯାହା ଇଏ ହେଉଛି, ସେଇ ସବୁ ହିଁ ଆମେ କର୍ମ କରି ଚାଲିଛେ, ଆଉ କ'ଣ। ସୋମବାର ଯଦି ଆସିଥାନ୍ତେ।
ସବୁବେଳେ ଭିଡ଼ ରହୁଛି?
ନା, ଭିଡ଼ ନୁହେଁ, ସେତେବେଳେ ଏଠି ଭିଡ଼ ବିଶେଷ ହଉନାହିଁ, କେବଳ ଭିଡ଼ଟା
ରାତି ଯାଉଛି, ଚାଲ।
ଆହୁରି ରାସ୍ତା ଅଛି ସାର୍।
ଉପରକୁ କୁହା ଯିବ?
ହଁ, ସେ ରାସ୍ତାରେ ଯିବ, ନହେଲେ
ଉପରକୁ କ'ଣ ଅଛି ଆଉ ପାହାଡ଼ ଉପରକୁ ଗଲେ?
ହଁ, କେହି କିଛି ନାହିଁ, ସେ ପଡ଼ିଆ ଅଛି।
ଖାଲି ପଡ଼ିଆ।
ପୁଣି ଚତୁରୀ ଅଛି, ସେ ସେପଟେ ଗୋଟେ।
ଏଇ ଜାଗାଟା ତ ବହୁତ।
ଆସିବେ।
ଇଏ 20-25 ବର୍ଷ ପୂର୍ବରୁ ଆବିର୍ଭାବ ମହାପ୍ରଭୁ, ସିଦ୍ଧେଶ୍ୱର ମହାଦେବ।
ମୋ ମଠା ଯିଏ ଆଗର ମେନ୍ ବାବାଟା ଥିଲେ, ସେ ତାର 15-16 ବର୍ଷ ତପସ୍ୟା କରିଥିଲେ।
16 ବର୍ଷ ତପସ୍ୟା କରିଥିଲେ।
ଆଜ୍ଞା।
ଏଇଟା ଆଶ୍ରମଟା
ନା, ଏଠି ଜଣେ ଆଉ ଗୋଟେ ବାବାଟା ଅଛି,
ଅଛନ୍ତି?
ସେ ଯିବା ଆସିବା କରୁଛନ୍ତି, ରହୁନାହାନ୍ତି।
ଏ ସପ୍ଲାଇ ଦେଇଛନ୍ତି ନା?
ଏ ଉପରକୁ
ଉପରକୁ ଆହୁରି ରାସ୍ତା ଅଛି ଏପଟେ।
ଏ ରହୁଛନ୍ତି ଏଠି ନା?
ନା, ଇଏ ଏଠି ରହୁନାହାନ୍ତି,
ଏ ରୋଷେଇ ଫୋଷେଇ କରୁଛନ୍ତି?
କିଛି କରୁନାହାନ୍ତି, ସେ ଖାଲି ଯିବା ଆସିବା କରୁଛନ୍ତି, ସପ୍ତାହରେ ଥରେ ଖଣ୍ଡେ ଆସୁଛନ୍ତି।
ଓ, ସପ୍ତାହ ଥରେ ଆସୁଛନ୍ତି। ଆକୁ ଟିକେ ସକାଳୁ ଆସିବ ଭଲ, 9ଟା 10ଟା ଆସିବ, ଠାକୁର ପୂଜାପୂଜି କରିବ।
ତଳ ଉପରେ ସବୁଆଡ଼େ ବୁଲିଲେ ମିଳିବ ନା।
ଏ ସଫା ଆପଣ କରୁଛନ୍ତି?
ହଁ, ଏଭଳି ଆଉ ଆପଣ ଭଳିଆ ସେ ଅନେକ ଲୋକ ଆସିବ ବୁଲାବୁଲି ପାଇଁ।
ବଡ଼ ପାହାଡ଼ ପଥରଟା ନା,
ଏଇଟା ସବୁଠୁ ଏଇଟା ଉଞ୍ଚା ପଥରଟା, ସବୁଠୁ ଉଞ୍ଚା ଏଇଟା।
ସବୁଠୁ ଉଞ୍ଚା ପଥର ନା?
ଆଉ ଲୁକି ଯାଇଛି।
ପଥର ଦେଖୁଛନ୍ତି, ଏହା ବହୁତ ବଡ଼ ପଥର, ଯାହାକି ହାତିଆ ପୀଠରେ ନାମିତ।
ବାରେ, କି କେଡ଼େ ବଡ଼ ପଥରଟା ନା! ପଥରଟା କଣ ମାନେ ଏଟା ପାହାଡ଼ରୁ ହଉଛି ଭାଙ୍ଗି ଆସିଥିଲା? ପାହାଡ଼ଟା ଉପରୁ ତ ଆମେ
ଯେହେତୁ ଏଇ ଜାଗା ବିଷୟରେ ମହିମା ତ କିଏ ଜାଣିନାହାନ୍ତି, ଆମେ ଆସିଥିଲୁ ବୁଲିବାକୁ, ତଥାପି ସନ୍ଧ୍ୟା ହେଇଗଲାଣି। ତଥାପି ଦେଖିଛି ଅଧେ କେତେ ବୁଲୁଛି। ଆଉ ସନ୍ଧ୍ୟା ପୂର୍ବରୁ ପଳେଇବା ଭଲ ଏଇ ଜାଗା ଉପରକୁ। ଜନ୍ତୁ ଯାହା ତଥାପି ଥିବେ, ବାଘ ଫାଘ କିଏ ନାହାନ୍ତି? ବାବା,
ବାଘ ନାହାନ୍ତି, ବାଘ ନାହାନ୍ତି,
ବାଘ ନାହାନ୍ତି ନା?
ଭାଲୁ ଅଛନ୍ତି, ହାତୀ ଅଛନ୍ତି।
ଭାଲୁ ଅଛନ୍ତି ନା?
ଭାଲୁ, ହାତୀ, ସାପ।
ଏଇଟା ହେଲା ପାହାଡ଼ ଶୀର୍ଷ, ଯାହାକି ଦିବ୍ୟଜ୍ୟୋତି ମହାଦେବ ଅଛନ୍ତି। ଏଇଠାରେ ମକର ସଂକ୍ରାନ୍ତି ମେଳା ହୁଏ। ଆପଣମାନେ ମକର ସଂକ୍ରାନ୍ତିରେ ଆସି ବୁଲି ଦର୍ଶନ କରିପାରିବେ। ଇଏ କୋଉ ମହାଦେବ?
ଏଇଟା ସେଇ କୃଷ୍ଣ।
ଯଜ୍ଞ ଫଜ୍ଞ ହୁଏ କି?
ହଁ, ଯଜ୍ଞ ହୁଏ ଏଠି। ଏଇ ମକର ଆସି ପହଞ୍ଚିଲାଣି, ମକର ମେଳା ହବ।
ଏ ପ୍ରଭୁ, ସୌନ୍ଦର୍ଯ୍ୟମୟରେ ଭରପୁର, ଯାହାକି ଦିବ୍ୟଜ୍ୟୋତି ମହାଦେବଙ୍କର ଆବିର୍ଭାବ। ଆସନ୍ତୁ, ବୁଲିକି ଦର୍ଶନ କରି ଯାଆନ୍ତୁ।
ଏଇଟା ହେଲା ମହାଦେବଙ୍କର
ମହାଦେବଙ୍କ ଗୁମ୍ଫା। ମହାଦେବ ଦର୍ଶନ କେବେ କରିଛ?
ଦର୍ଶନ। ସେରକମ ଆଖିରେ ଦେଖେ, କେତେବେଳେ ଆମେ ସ୍ୱପ୍ନ ଦ୍ୱାରା ଯାହା ଦେଖା ଦର୍ଶନ କରାହେଇଛି।
ଏ ଗୁମ୍ଫାର ରାସ୍ତାଟା ନା
ଏଟା ଆମେ ଶୋଇବା ପାଇଁ ଏଟା କରାହଉଛି।
ଆ ଭିତରେ?
ତଳେ ଠାକୁର ରହିବେ, ଆମେ ଆମର ଶୋଇବା ପାଇଁ ଏଠି।
ଆପଣ ଯଦି ଫ୍ୟାମିଲି ଧରିକି ଆସିବେ, ଦେଖିକି 9ଟା 10ଟା ଆସି ସକାଳୁ ଆସିବେ।
ଏକୁଟିଆ ମାନେ ହଉଛି କେମିତି ରହୁଛନ୍ତି?
ଏ ତ ଭଲରେ ରହିଛି
ଡର ଲାଗୁଥିବ
ନା।
ଏ ପ୍ରଭୁ,
ହଉଛି ଭାଲୁ ଫାଲୁ ଆସୁଥିବେ ରାତିରେ ବାହାରୁଥିବେ।
ଭାଲୁ ଆସିଲେ ଆସିବ ତ ତାଙ୍କ ଜାଗାକୁ ସେ ତାଙ୍କର ପଳେଇବେ, ଆଉ ମୋ ସାଥିରେ କାହିଁ ଲାଗିବ ନା, ମୁଁ ତାଙ୍କ ସାଙ୍ଗରେ କାହିଁ ଲାଗିବି।
ଭାରି ଆସିବ ଗୋଡ଼ି ଯୋଉ।
ଏ ଗୁମ୍ଫାର ରାସ୍ତାଟା ନା?